ଅସମ୍ଭାଳ ଶୀତ, ଥଣ୍ଡାର ଥର୍ଡ ଡିଗ୍ରୀରେ କଲବଲ ଜନଜୀବନ। 6.2 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର। ରାଜଧାନୀ ଭୁବନେଶ୍ୱରରେ ପାରଦ 10 ଡିଗ୍ରୀ ଛୁଇଁବା ପରେ ସ୍ଥିତି ଅସମ୍ଭାଳ। 3.6 ଡିଗ୍ରୀ ସହ ଦେଶର ଚତୁର୍ଥ ଥଣ୍ଡା ସହର ରାଉରକେଲା। ପ୍ରବଳ ଜାଡ଼ ପାଇଁ ଆଜି କଟକ ଓ ଭଦ୍ରକରେ ଦିନବେଳା ସ୍କୁଲ। ଶନିବାର ସକାଳୁଆ ପରିବର୍ତ୍ତେ ଦିନ 10ଟାରୁ 4ଟା ପାଠପଢ଼ା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ସମୟରେ ପରିବର୍ତ୍ତନ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଦିନବେଳା ସ୍କୁଲ ଖୋଲିବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ରାଜଧାନୀରେ ପୁଣି ଆମ ବସ୍ ଅଘଟଣ। କଳିଙ୍ଗ ଷ୍ଟୁଡିଓ ଛକରେ ବସ୍ରେ ଲାଗିଲା ନିଆଁ। ହଠାତ୍ ଧୂଆଁ ଦେଖି ଓହ୍ଲାଇ ପଡ଼ିଲେ ଯାତ୍ରୀ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ସୂଚନା। ବଡ଼ ଅଘଟଣରୁ ବର୍ତ୍ତିଗଲେ ବହୁ ଯାତ୍ରୀ। କୋରାପୁଟ ବୋରିଗୁମା ଆଶ୍ରମ ବିଦ୍ୟାଳୟରୁ 3 ଛାତ୍ରୀ ନିଖୋଜ। ପଢ଼େଇଗୁଡ଼ା ଆଶ୍ରମ ବିଦ୍ୟାଳୟରୁ ଛାତ୍ରୀ ନିଖୋଜ ନେଇ ପରିବାରର ଅଭିଯୋଗ। ବୋରିଗୁମା ପୋଲିସର ଛାନଭିନ। ଖ୍ରୀଷ୍ଟମାସ ଛୁଟିରେ ଘରକୁ ଯାଇଥିଲେ 3 ଛାତ୍ରୀ। ପ୍ରଶାସନିକ ସ୍ତରରେ ସଂସ୍କାର ପାଇଁ ବଡ଼ ପଦକ୍ଷେପ। ଛୁଟି ଦିନ ଓ ସୋମବାରକୁ ଛାଡ଼ି ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳଙ୍କୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ଜିଲ୍ଲାସ୍ତରରେ ବାକି ଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ବୈଠକ ପାଇଁ ରହିଛି 4 ସୂତ୍ରୀ ନିର୍ଦ୍ଦେଶନାମା। ଜାନୁଆରୀ 28ରୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନ ଅଭିଭାଷଣ ରଖିବେ ରାଷ୍ଟ୍ରପତି। ଫେବୃଆରୀ 1 ରବିବାର ଉପସ୍ଥାପନ ହେବ ବର୍ଷ 2026-27 ପାଇଁ ଆୟ ବ୍ୟୟ ଅଟକଳ। ଫେବୃଆରୀ 13 ଯାଏଁ ପ୍ରଥମ ଓ ମାର୍ଚ୍ଚ 9ରୁ ଏପ୍ରିଲ 2 ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ସେସନ। ଭେନେଜୁଏଲା ତୈଳକୁ ନେଇ ଟ୍ରମ୍ପଙ୍କ ବଡ଼ ଘୋଷଣା। 5 କୋଟି ବ୍ୟାରେଲ ତୈଳ ବିକ୍ରି କରିବ ଆମେରିକା। ଭାରତକୁ ଭେନେଜୁଏଲାରୁ ତୈଳ କ୍ରୟ କରିବାକୁ ଅନୁମତି ମିଳିବା ନେଇ ହ୍ୱାଇଟ୍ ହାଉସ୍ରୁ ସଂକେତ। ଏପଟେ ଭେନେଜୁଏଲାରେ ତୈଳ କମ୍ପାନୀଗୁଡ଼ିକୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରତିଶ୍ରୁତି ଦେଲେ ଡୋନାଲ୍ଡ ଟ୍ରମ୍ପ।